ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଆଜିଠାରୁ ଆରମ୍ଭ ହୋଇ ଜୁନ୍ 15 ପର୍ଯ୍ୟନ୍ତ ଖୋଲା ରହିବ ଶିମିଳିପାଳ। ଏଥିପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ପ୍ରକୃତି ଭରା ମନୋରମା ଦୃଶ୍ୟ ଉପଭୋଗ କରିବେ ପ୍ରକୃତି ପ୍ରେମୀ ବନ୍ଧୁମାନେ। ଏଥିପାଇଁ ବେଶ ଖୁସିରେ ସକାଳୁ ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବା ପାଇଁ ବହୁ ସଂଖ୍ୟକ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଛି। ପ୍ରଥମେ ବାରିପଦା ସହର ଦେଇ ଯାଇଥିବା ପିଠାବଟା ଗେଟ୍ ପ୍ରତ୍ୟେକ ଦିନ ସକାଳ 6ଟା ସମୟରେ 25ଟି ଗାଡ଼ି ଯାଉଥିବା ବେଳେ ଯଶୀପୁର ବାଟ ଦେଇ 35ଟି ଗାଡ଼ି ଭିତରକୁ ପ୍ରବେଶ କରିବା ପାଇଁ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିଥାଏ। ପ୍ରତ୍ୟେକ ଗାଡ଼ିରେ ଜଣେ ଲେଖାଏଁ ଗାଇଡକୁ ନିଯୁକ୍ତିର ବ୍ୟବସ୍ଥା ରହିଛି। ପ୍ରଥମେ ଜୋରନ୍ଦା, ପରେ ପରେ ବରେହିପାଣି, ଚହଲା, ନଅଣା ପର୍ଯ୍ୟନ୍ତ ଏହି ବନାନୀ ସବୁଜ ଜଙ୍ଗଲର ମଜା ନେଇଥାନ୍ତି ପର୍ଯ୍ୟଟକମାନେ। ଏହି ପର୍ଯ୍ୟଟକ ସ୍ଥଳୀକୁ ଆକୃଷ୍ଟ କରିବା ସହିତ ଜୀବଜନ୍ତୁଙ୍କୁ ଦେଖିବାକୁ ମିଳିଥାଏ। ସରକାରଙ୍କ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସୁବିଧା ପାଇଁ ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ସୁଲଭ ମୂଲ୍ୟରେ ଖାଦ୍ୟର ପ୍ରସ୍ତୁତ କରାଯାଇଥାଏ। ଏହି ଖାଦ୍ୟକୁ ଖାଇବା ପାଇଁ ପର୍ଯ୍ୟଟକମାନେ ବହୁତ ସୁଆଦିଆ ଭାବେ ଖାଇଥାନ୍ତି। ତେବେ ରାସ୍ତାର ପାର୍ଶ୍ୱରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଶାଳପତ୍ରରେ ପ୍ରସ୍ତୁତ କରୁଥିବା ଗ୍ରାମବାସୀଙ୍କ ଦ୍ୱାରା ପୋଡ଼ା ମାଂସର ମଜା ନେବା ପାଇଁ ରାସ୍ତା ପାର୍ଶ୍ୱରେ ମିଳିଥାଏ। ତେବେ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ପାଇଁ ଟିକିଏ ସରକାର ସୁବନ୍ଦୋବସ୍ତ କରିବା ପାଇଁ ପର୍ଯ୍ୟଟକମାନେ କହିଛନ୍ତି। ଶିମିଳିପାଳ ଜାତୀୟ ଉଦ୍ୟାନକୁ ଦେଖିବା ପାଇଁ ମୟୁରଭଞ୍ଜ ଜିଲ୍ଲାର ପର୍ଯ୍ୟଟକଙ୍କ ସ୍ଥଳୀର ସୁଅ ଛୁଟି ଚାଲିଛି।
ମୁଁ ଯେହେତୁ ଶିମିଳିପାଳ ଆସିଛୁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଗୋଟେ ଯେହେତୁ ଆମ ଓଡ଼ିଶାର ଗୋଟେ ମହାନ ବ୍ୟାଘ୍ର ଅଭୟାରଣ୍ୟ, ତ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଗୋଟେ ନେଚରକୁ ଫୁଲି ଏନ୍ଜୟ କରିବା ପାଇଁ ଆମେ ବହୁତ ଲକଡାଉନ୍ ପରେ ଗୋଟେ ମତଲବ ଆସିଛୁ ଟ୍ରାଭେଲ୍ କରିବା ପାଇଁ, ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଏନ୍ଜୟ କରିବା ଯେମିତି ଗୋଟେ।
সিমলিপাল টাইগার প্রজেক্টে আমরা এসেছি, কারণ 2 বছর কোভিড সিচুয়েশনের মধ্যে এটা বন্ধ ছিল। আর আমাদের সেই পশ্চিমবাংলা থেকে প্রচুর পর্যটক এখানে এই টাইগার প্রজেক্টের বাঘ দেখার জন্য সবাই আসে। এবারেও আমরা এসেছি, কারণ কোভিড সিচুয়েশান চলছে, তার মধ্যে থেকে এবারে নতুন করে খুললো। এটা একটা খুশি এবং আনন্দের দিন। এবং আমাদের ওয়েস্ট বেঙ্গল থেকে প্রচুর লোক আসেন এই পর্যটন কেন্দ্রে বাঘ দেখার জন্য।
ବହୁତ ଅଧିକ ଏକ୍ସାଇଟେଡ଼ ଅଛୁ। ବହୁତ ମାନେ ମୋର ଗୋଟେ ଛୋଟବେଳୁ ଡ୍ରିମ୍ ଥିଲା କି ମୁଁ ଶିମିଳିପାଳ ଆସିବି ବୋଲି। ସୋ ଫାର୍ଷ୍ଟ ଡେରେ ଆସିଛୁ, ସେଟା ଆହୁରି ବେଶୀ ଏକ୍ସାଇଟମେଣ୍ଟର ମାନେ ପୁରା ତାର ଲିମିଟ୍ ନାହିଁ।
ଆମେ ମୟୁରଭଞ୍ଜ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଆଉ ବିଭିନ୍ନ ଜାଗାକୁ ଆସିଲେ ଆକ୍ରସ୍ ଦ ଷ୍ଟେଟ୍ ସବୁ ନେଚର ଲଭର ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ଗୋଟେ ଖୁସିର ଦିନ ଅଛି। ଏଇଟା ଆମେ ପାଇଁ ଏଇଟା ଫେଷ୍ଟିଭାଲ୍ ଅଛି। ସୋ I Hope ମାନେ ଯିଏ ଭିଜିଟ୍ କରିବେ ସମସ୍ତଙ୍କୁ ଶିମିଳିପାଳ ସୁନ୍ଦରତା ଆଉ ବାୟୋଡାଇଭର୍ସିଟିକୁ ଡେଫିନେଟଲି ଏନ୍ଜୟ କରିବେ, ଆପ୍ରିସିଏଟ୍ କରିବେ। ଆଉ ମୁଁ ସିନ୍ସିୟରଲି ଆପିଲ୍ କରୁଛି ସମସ୍ତ ସବୁ ଭିଜିଟର୍ସକୁ, କୋଭିଡ଼ ପ୍ରୋଟୋକଲ୍, ବିହେଭିୟରକୁ ଆମେ ପାଳନ କରିବୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟା ଟିଭି।